ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 9283 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 437। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 9000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 400ରୁ କିଛି ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9283 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 437 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,35,763ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 437 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,66,584ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 10,949 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,39,57,698। ପରବର୍ତ୍ତୀଟି ହେଲା, କୃଷି ଆଇନରେ ମୋଦିଙ୍କ ୟୁଟର୍ନ ବିରୋଧୀଙ୍କୁ ଏକଜୁଟ ପାଇଁ ସୁଯୋଗ ଦେଇଛି। ପ୍ରବଳ ବିରୋଧ ଏବଂ ଦୀର୍ଘଦିନର ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷରେ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ନେଲେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହା ସବୁଠାରୁ ବଡ଼ ୟୁଟର୍ନ। ଆଗକୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ମୋଦିଙ୍କର ଏହି ୟୁଟର୍ନ ବିରୋଧୀ ଏକଜୁଟ ହେବା ପାଇଁ ଆଉ ଏକ ସୁଯୋଗ ଆଣିଦେଇଛି। ମୋଦି କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତୁରନ୍ତ ଜବାବ ଦେଇ କହିଥିଲେ, ଦେଶର ଅନ୍ନଦାତାମାନେ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ଅହଙ୍କାର ଭାଙ୍ଗି ଦେଇଛନ୍ତି। ସମାଜବାଦୀ ପାର୍ଟି ମଧ୍ୟ କୃଷକଙ୍କ ବିଜୟକୁ ନେଇ ମତ ରଖିଥିଲା। ସବୁ ବିରୋଧୀ ଦଳ ନେତାମାନେ ସମାନ ମତ ରଖିଛନ୍ତି। ନିର୍ବାଚନ ଭୟରେ ମୋଦି ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଅଧିକାଂଶ ବିରୋଧୀ ଦଳ ନେତା କହିଛନ୍ତି। କିନ୍ତୁ କୌଣସି ବିରୋଧୀ ଦଳ ବି ଏକଜୁଟ ହୋଇ ବିଜେପି ବିରୋଧରେ ଲଢ଼ିବା ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ କଲେ ଗଜପତି ମହାରାଜ। ଆଜି ଓଡ଼ିଶା ପାଇଁ ସ୍ମରଣୀୟ ଦିନ କହିଲେ ମୁଖ୍ୟମନ୍ତ୍ରୀ। ବେଦପାଠ, ସଂକୀର୍ତ୍ତନ, ହରିବୋଲ ଧ୍ୱନିରେ ଶ୍ରୀମନ୍ଦିର ପ୍ରକଳ୍ପର ଶିଳାନ୍ୟାସ ସ୍ଥାପନ କରିଛନ୍ତି ଗଜପତି। ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଆଜି ଗଜପତି ମହାରାଜ ଶିଳାନ୍ୟାସ କରିଛନ୍ତି। ଏହିପରି 3 ଦିନ ଧରି ଚାଲିଥିବା ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିଆଯାଇଛି। ଗଜପତି ମହାରାଜ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିଥିବା ବେଳେ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ମୁଖ୍ୟମନ୍ତ୍ରୀ ଅନାବରଣ କରିଛନ୍ତି। ମହାପ୍ରଭୁଙ୍କ ପୁରୀ ସହିତ ଅବଶିଷ୍ଟ ବିଶ୍ୱକୁ ଯୋଡ଼ିବା ତଥା ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ହ୍ରାସ କରି ଶ୍ରୀକ୍ଷେତ୍ରକୁ ସର୍ବଶ୍ରେଷ୍ଠ ଧାର୍ମିକ ତଥା ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ଲାଗି ଗୁରୁତ୍ୱପୂର୍ଣ୍ଣ ଏକ ଅଂଶକ୍ରମେ 335 କୋଟିର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ସାରା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ। ପରବର୍ତ୍ତୀଟି ହେଲା, ଏମପିଏସ୍ ଗ୍ୟାରେଣ୍ଟି ପାଇଁ ସରକାରଙ୍କୁ ବାଧ୍ୟ କରିବାକୁ ନଭେମ୍ବର 29ରେ ସଂସଦ ଅଭିମୁଖେ ଟ୍ରାକ୍ଟର ଯାତ୍ରା। ଅନ୍ୟାନ୍ୟ ସମସ୍ୟା ମଧ୍ୟରେ ଫସଲ ନିମନ୍ତେ ସର୍ବନିମ୍ନ ସହାୟକ ମୂଲ୍ୟର ବୈଧାନିକ ଗ୍ୟାରେଣ୍ଟି ପାଇଁ ସରକାରଙ୍କୁ ବାଧ୍ୟ କରିବା ଲାଗି ନଭେମ୍ବର 29 ତାରିଖରେ ସଂସଦ ଅଭିମୁଖେ 60ଟି ଟ୍ରାକ୍ଟର ଯାତ୍ରା କରିବେ ବୋଲି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି। ସେ କହିଛନ୍ତି, ଟ୍ରାକ୍ଟର ଯାତ୍ରାରେ ନଭେମ୍ବର 29 ତାରିଖରେ 60ଟି ଟ୍ରାକ୍ଟର ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିବେ। ସରକାର ଉନ୍ମୁକ୍ତ କରିଥିବା ସଡ଼କ ଦେଇ ଉକ୍ତ ଟ୍ରାକ୍ଟରଗୁଡ଼ିକ ଯାତ୍ରା କରିବେ। ରାସ୍ତା ଅବରୋଧ କରିଛୁ ବୋଲି ଆମ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ଆମେ ରାସ୍ତା ଅବରୋଧ କରି ନଥିଲୁ। ରାସ୍ତା ଅବରୋଧ କରିବା ଆମ ଆନ୍ଦୋଳନ ନଥିଲା। ସମ୍ଭବତଃ ସରକାରଙ୍କ ସହ ଆଲୋଚନା କରିବା ଥିଲା ଆମ ଆନ୍ଦୋଳନର ଉଦ୍ଦେଶ୍ୟ। ଆମେ ସିଧାସଳଖ ସଂସଦକୁ ଯିବୁ। ଆହୁରି ମଧ୍ୟ କହିଛନ୍ତି ଯେ ଗତଥର 200 ଲୋକ ଗଲା ପରି ନୁହେଁ, ଏଥର 1000 ଲୋକ ସଂସଦ ଅଭିମୁଖେ ଯାତ୍ରା କରିବେ। ଆମେ ଏମପିଏସ୍ ଉପରେ ସରକାରଙ୍କ ଜବାବକୁ ଅପେକ୍ଷା କରିଛୁ। ଏହି ବ୍ୟତିରେକେ ଗତ ବର୍ଷେ ହେବ ଯେଉଁ ସବୁ ଅଘଟଣ ଘଟି 750 କୃଷକଙ୍କର ମୃତ୍ୟୁ ହେଲା, ସେଥିପାଇଁ ମଧ୍ୟ ସରକାର ଦାୟୀ ହେବା ଉଚିତ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ 288 ଜଣ କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 288 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 53 ଜଣ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 130 ଜଣ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ପଜିଟିଭ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 166 ଜଣ ଓ ଲୋକାଲ କଣ୍ଟାକ୍ଟରୁ 122 ଜଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କଟକରୁ 21 ଜଣ, ଯାଜପୁର 10, କେନ୍ଦ୍ରାପଡ଼ା 8, ମୟୂରଭଞ୍ଜ 12, ପୁରୀ 15, ସମ୍ବଲପୁର 17, ସୁନ୍ଦରଗଡ଼ 11, ଷ୍ଟେଟ୍ ପୁଲରୁ 27 ଜଣ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 10,47,674ରେ ପହଞ୍ଚିଥିବା ବେଳେ 10,37,000 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ 2221ଟି ସକ୍ରିୟ ମାମଲା ରହିଥିବା ବେଳେ ଦିନକୁ ଦିନ କରୋନା ଗ୍ରାଫ ବଢୁଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ଭାରତରେ ନିଷିଦ୍ଧ ହେବ କ୍ରିପ୍ଟୋ କରେନ୍ସି। ଭାରତରେ ସବୁ ପ୍ରକାର ଘରୋଇ କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ ଘୋଷଣା କରାଯିବ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ବିଲ୍ ଆଣିବେ। ଚଳିତ ମାସ 29ରୁ ଆରମ୍ଭ ହେଉଥିବା ସଂସଦର ଶୀତ ଅଧିବେଶନରେ ସେହି ବିଲ୍କୁ ଉପସ୍ଥାପନ କରାଯିବ। ସଂସଦର ଏହି ଅଧିବେଶନରେ ସରକାର 26ଟି ବିଲ୍ ଆଣିବାକୁ ଯୋଜନା ରଖିଥିବା ବେଳେ ସେଥିରୁ ଆଉ ଗୋଟିଏ ହେଉଛି କ୍ରିପ୍ଟୋ କରେନ୍ସି ସମ୍ପର୍କିତ ବିଲ୍। ତାହାର ନାମ ହେଉଛି The Crypto Currency and Regulation of Official Digital Currency Bill 2021। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିବାକୁ ଥିବା ନିଜସ୍ୱ ଡିଜିଟାଲ ମୁଦ୍ରା ଲାଗି ଏକ ବ୍ୟବସ୍ଥା ବିକଶିତ କରିବାରେ ଏହି ବିଲ୍ ସହାୟକ ହେବ। କ୍ରିପ୍ଟୋ କରେନ୍ସିକୁ ନିଷିଦ୍ଧ କରିବା ସପକ୍ଷରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ବାରମ୍ବାର ଦାବି କରୁଛନ୍ତି। ପରବର୍ତ୍ତୀଟି ହେଲା, ମହାମାରୀର ଅବସାନ ଘଟିନି, କିନ୍ତୁ ଭାରତରେ ତୃତୀୟ କୋଭିଡ ଲହର ତୀବ୍ର ନ ହୋଇପାରେ। ପ୍ରଥମ ଓ ଦ୍ୱିତୀୟ ଲହର ଭଳି ଭାରତରେ କୋଭିଡ-19ର ତୃତୀୟ ଲହର ଏତେ ତୀବ୍ର ହୋଇନପାରେ ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଦିଲ୍ଲୀର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସେ କିନ୍ତୁ ଚେତାବନୀ ଦେଇ କହିଛନ୍ତି ଯେ ଏବେ ମଧ୍ୟ ମହାମାରୀର ଅବସାନ ଘଟିନାହିଁ, ତେଣୁ ସଭିଏଁ ନିଷ୍ଠାପର ଭାବେ କୋଭିଡ ସଂୟମ ଆଚରଣ ମାନି ଚଳିବା ଉଚିତ। Indian Council of Medical Research ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବଙ୍କ ଲିଖିତ ପୁସ୍ତକ "Going Viral: Making of Covaxin" ପୁସ୍ତକ ଉଦ୍ଘାଟନ ଅବସରରେ ଖ୍ୟାତନାମା ଶ୍ୱାସକ୍ରିୟା ରୋଗ ବିଶେଷଜ୍ଞ ଡାକ୍ତର ରଣଦୀପ ଗୁଲେରିଆ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏହି ଅବସରରେ ଡାକ୍ତର ଗୁଲେରିଆ ମଧ୍ୟ କହିଛନ୍ତି ଯେ ଆଗପରି ସଂକ୍ରମଣ ସଂଖ୍ୟା ଦ୍ରୁତ ବୃଦ୍ଧି ପାଉନଥିବାରୁ ସମ୍ପ୍ରତି ଭାରତରେ ବୁଷ୍ଟର ଡୋଜ୍ ବା ତୃତୀୟ ଡୋଜ୍ର ଆବଶ୍ୟକତା ନାହିଁ। ପରବର୍ତ୍ତୀଟି ହେଲା, ତୈଳ ଦର ହ୍ରାସ ଲାଗି ଅଭିନବ ପଦକ୍ଷେପ। ଗଚ୍ଛିତ ତେଲ ବାହାର କରିବେ ଭାରତ, ଆମେରିକା, ଚୀନ। ତୈଳ ଦର ହ୍ରାସ କରିବା ଲାଗି କିଛି ଦେଶ ମିଳିତ ଭାବେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ, ଆମେରିକା, ଜାପାନ, ଚୀନ, ବ୍ରିଟେନ ଓ କୋରିଆ ଭଳି ଦେଶ ତୈଳ ଜାରି କରିବେ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଦେଶଗୁଡ଼ିକ ସହ ଆଲୋଚନା କରିବା ପରେ ଭଣ୍ଡାରରେ ଗଚ୍ଛିତ ଥିବା ତୈଳ ଜାରି କରାଯିବ। ଭାରତରେ ଥିବା ତୈଳ ଭଣ୍ଡାରରେ ଏବେ 26.5 ନିୟୁତ ବ୍ୟାରେଲ ତୈଳ ରହିଛି। ଏଥିରୁ 5 ନିୟୁତ ବ୍ୟାରେଲ ତୈଳ ଜାରି କରିବାକୁ ଭାରତ ନିଷ୍ପତ୍ତି ନେଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ କରିବା ଲାଗି ନିଜ ଭଣ୍ଡାରରେ ଗଚ୍ଛିତ ଥିବା ତେଲ ଜାରି କରିବାକୁ ଆମେରିକା ପକ୍ଷରୁ ଭାରତ ସମେତ ବିଭିନ୍ନ ଦେଶକୁ ନିବେଦନ କରାଯାଇଥିଲା। ଆମେରିକା 50 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଜାରି କରିବ। ପରବର୍ତ୍ତୀଟି ହେଲା, 10 ବର୍ଷ ପରେ ପହଞ୍ଚିବ ଗଣତନ୍ତ୍ର। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳର ଲୋକେ। ଭାରତକୁ ସ୍ୱାଧୀନତା ମିଳିବା 74 ବର୍ଷ ବିତି ଯାଇଥିଲେ ମଧ୍ୟ 10 ବର୍ଷ ଧରି ପରାଧୀନ ଅବସ୍ଥାରେ ଥିଲା ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ। ଏଠି ଚାଲିଥିଲା ମାଓବାଦୀଙ୍କ ତାଲିବାନୀ ଶାସନ। ନିର୍ବାଚନରେ ସାମିଲ ହେଲେ କଟାଯିବ ଆଙ୍ଗୁଠି, ଏଭଳି ଫତୁଆ ଜାରି କରିଥିଲା ଲାଲ ବାହିନୀ। ଏବେ କିନ୍ତୁ ବଦଳିଛି ଚିତ୍ର। ଲାଲଗଡ଼କୁ ଭେଦ କରି ଗୋଟିଏ ପରେ ଗୋଟିଏ ପୁଲିସ କ୍ୟାମ୍ପ ପ୍ରତିଷ୍ଠା ଓ 10 ବର୍ଷ ପରେ ପୁନର୍ବାର ପ୍ରତିଷ୍ଠା ହେବାକୁ ଯାଉଛି ଗଣତନ୍ତ୍ର। ସରପଞ୍ଚ, ସମିତି ସଭ୍ୟ, ଚେୟାରପର୍ସନ, ଜିଲ୍ଲା ପରିଷଦ ପରି ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ଥିବାରୁ ଏଥର ସ୍ୱାଭିମାନ ଅଞ୍ଚଳରେ ଶାସନର ଡୋରି ଧରିବେ ମହିଳା, ଯାହାକୁ ନେଇ ସଜବାଜ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକେ। ପରବର୍ତ୍ତୀଟି ହେଲା, ରାସ୍ତା, ପାଣି ପାଇଁ ପାଣ୍ଠି ଖୋଲିଦେଲେ। 19,000 କୋଟିର ଅତିରିକ୍ତ ବଜେଟକୁ ଅନୁମୋଦନ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପୁରା ଦମରେ ପ୍ରସ୍ତୁତ ହେଉଛନ୍ତି। ଆଜିର କ୍ୟାବିନେଟ୍ ବୈଠକରୁ ତାହା ସ୍ପଷ୍ଟ ବାରି ହୋଇପଡ଼ିଛି। ଗ୍ରାମାଞ୍ଚଳରେ ରାସ୍ତା, ପିଇବା ପାଣି, ପୋଲ ଆଦି ନିର୍ମାଣ ପାଇଁ ରାଜ୍ୟ ସରକାର ପାଣ୍ଠି ଖୋଲି ଦେଇଛନ୍ତି। ପାନୀୟ ଜଳ ପାଇଁ 1800 କୋଟିର କାର୍ଯ୍ୟାଦେଶ ଦେଇଥିବା ବେଳେ ରାସ୍ତା ପାଇଁ 2000 କୋଟି, ପୋଲ ପାଇଁ 5182 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କ ବିକାଶ ଓ ଭିତ୍ତିଭୂମିକୁ ଅଗ୍ରାଧିକାର ଦିଆଯାଉଛି ବୋଲି ସରକାର ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଏହି ମୌଳିକ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ସହ ମୋଟ 24ଟି ପ୍ରସ୍ତାବ ଆଜିର କ୍ୟାବିନେଟରେ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ କ୍ୟାବିନେଟ୍ ବୈଠକ ହୋଇଥିଲା। ମନ୍ତ୍ରୀମାନେ ଲୋକସେବା ଭବନ ଓ ଜିଲ୍ଲା ମୁଖ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ବିବାଦ ନା ନୂଆ ସମୀକରଣ? ମୋଦିଙ୍କ ନାଁ ନେଉନି, କେନ୍ଦ୍ରମନ୍ତ୍ରୀଙ୍କୁ ନୀଚା ଦେଖାଇଲାଣି ବିଜେଡି। 2019 ନିର୍ବାଚନ ପରବର୍ତ୍ତୀ ପରିସ୍ଥିତିରେ ବିଜେଡି ବିଜେପି ବା କେନ୍ଦ୍ର ରାଜ୍ୟ ସମୀକରଣରେ ହଠାତ୍ ଏକ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଗଲାଣି। ମମିତା ପ୍ରସଙ୍ଗକୁ ଆୟୁଧ କରି ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଛି। ବିଜେଡି ବି ପଛରେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନ ନେଇ ବା ତାଙ୍କୁ ଅସନ୍ତୁଷ୍ଟ ନ କରି।
ଦଳ କେନ୍ଦ୍ରକୁ ଶାଣିତ ଆକ୍ରମଣ କରୁଛି। ଏବେ ପ୍ରଶ୍ନ ଉଠୁଛି, ପରିବର୍ତ୍ତିତ ରାଜନୀତି ପାଣିପାଗ ପରିପ୍ରେକ୍ଷୀରେ ଆସନ୍ତା 29 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଶୀତ ଅଧିବେଶନରେ ବିଜେଡିର ସଂସଦୀୟ ଆଭିମୁଖ୍ୟ କ'ଣ ହେବ? ପରବର୍ତ୍ତୀଟି ହେଲା ମହାପ୍ରଭୁଙ୍କ ପାଇଁ ମହାଯୋଜନା। ଏବେ କେବଳ ପୁରୀ, ଦଳମତ ନିର୍ବିଶେଷରେ ପ୍ରକଳ୍ପକୁ ସମସ୍ତଙ୍କ ସମର୍ଥନ। ଶ୍ରୀ ଜଗନ୍ନାଥଙ୍କ ବିଜେସ୍ଥଳୀ ପୁରୀର ବିକାଶ ଅନ୍ୟ କୌଣସି ଢାଞ୍ଚାରେ ବା କାହାକୁ ଅନୁକରଣ କରିହେବ ନାହିଁ। ବରଂ ମହାପ୍ରଭୁଙ୍କ ଭଳି ତାଙ୍କ ପୀଠର ସ୍ୱତନ୍ତ୍ର ଭାବେ ବିକାଶ କରାଯାଇ ଏହାକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀର ପରିଣତ କରାଯିବ। ପରବର୍ତ୍ତୀଟି ହେଲା ବ୍ରହ୍ମପୁରରେ ବାହାଘର ପାଇଁ ଚାଲିଛି ହାଇଡ୍ରାମା। 3 ଦିନ ହେଲା ଶ୍ୱଶୁର ଘର ଆଗରେ ଯୁବତୀଙ୍କ ଧାରଣା, ମୁହଁ ଖୋଲିଲେ ଶ୍ୱଶୁର। ବ୍ରହ୍ମପୁରରେ ବାହାଘର ପାଇଁ ଚାଲିଛି ହାଇଡ୍ରାମା। 3 ଦିନ ହେଲା ଶ୍ୱଶୁର ଘର ଆଗରେ ଧାରଣା ଦେଉଛନ୍ତି ଜଣେ ଯୁବତୀ। ଯୁବତୀ ଜଣଙ୍କ 2 ରାତି ଯୁବକଙ୍କ ଘର ଆଗରେ ଧାରଣାରେ ବସିବା ପରେ ଆଜି ମୁହଁ ଖୋଲିଛନ୍ତି ତାଙ୍କ ଶ୍ୱଶୁର ପ୍ରମୋଦ ସାହୁ। ସେ କହିଛନ୍ତି, ପୁଅ ଡାକ୍ତର ସୁମିତ ସାହୁ ଯୁବତୀଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ତପସ୍ୱିନୀଙ୍କ କହିବା ଅନୁସାରେ ଉଭୟ କୋର୍ଟରେ ବିବାହ କରିଥିଲେ। ହେଲେ ପରେ ପୁଅ ସୁମିତ ନିଜ ଇଚ୍ଛାରେ ବୋହୂଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ତେଣୁ ସେ କୋର୍ଟରେ ଆବେଦନ କରିଛନ୍ତି। ଯୁବତୀଙ୍କ ସହ ବିବାହ ପାଇଁ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇ ନାହିଁ କି ବିବାହ ପାଇଁ କୌଣସି ଆୟୋଜନ ହୋଇନଥିଲା। କୋର୍ଟ ମ୍ୟାରେଜ କରିବା ପରେ ଛାଡ଼ପତ୍ର ପାଇଁ ଆବେଦନ କରିଛି ପୁଅ। ପରବର୍ତ୍ତୀଟି ହେଲା ଲକ୍ଷଣ ଥିବା କରୋନା ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ୍ କେତେ ପ୍ରଭାବଶାଳୀ? ଲାନସେଟ୍ ଇନଫେକ୍ସନ ଡିଜିଜ୍ ଜର୍ନାଲରେ ତଥ୍ୟ ପ୍ରକାଶ। ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ର ଦୁଇଟି ଡୋଜ୍ 50% ପ୍ରଭାବଶାଳୀ। ଲାନସେଟ୍ ଇନଫେକ୍ସନ ଡିଜିଜ୍ ଜର୍ନାଲରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ଭାରତୀୟ ଭ୍ୟାକ୍ସିନର ରିଅଲ ୱାର୍ଲଡ ଆସେସମେଣ୍ଟରେ ଏହି ଦାବି କରାଯାଇଛି। 15 ଏପ୍ରିଲରୁ 15 ମେ ମଧ୍ୟରେ ଦିଲ୍ଲୀ ଏମ୍ସର 2714 ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ଷ୍ଟଡି କରାଯାଇଥିଲା। ଏମାନଙ୍କ କରୋନା ଲକ୍ଷଣ ରହିଥିଲା। ଭାରତରେ ଡେଲ୍ଟା ଭାଇରସର ପ୍ରଭାବ ଥିବା ବେଳେ ଏହି ଷ୍ଟଡି କରାଯାଇଥିଲା। ଏହି ସମୟରେ ଦେଶରେ 80% ମାମଲା ଡେଲ୍ଟା ଭ୍ୟାରିଏଣ୍ଟରୁ ହେଉଥିଲା। ଏହା ପୂର୍ବରୁ ଲାନସେଟ୍ ପକ୍ଷରୁ କୁହାଯାଇଥିଲା କି ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ 77.8% ପ୍ରଭାବଶାଳୀ। ଭାରତ ବାୟୋଟେକ୍ ଦ୍ୱାରା Indian Council of Medical Research O national institute of biology ମିଳିତ ଭାବେ କୋଭାକ୍ସିନ୍ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀଟି ହେଲା କମିଲା ପ୍ରଦୂଷଣ, କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜଧାନୀରେ ଧୀରେ ଧୀରେ କମୁଛି ପ୍ରଦୂଷଣ, କିନ୍ତୁ ଏଯାଏଁ ଆସିନି ସୁଧାର। ଦ୍ରୁତ ବେଗରେ ପବନ ବହିବା ଯୋଗୁଁ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ କିଛି ମାତ୍ରାରେ କମିଛି। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମଧ୍ୟ ହ୍ରାସ ପାଇଛି, କିନ୍ତୁ ପୂରାପୂରି ସୁଧାର ଆସିନାହିଁ। ଏହାକୁ ନେଇ ଆଜି ପୁଣି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି। 21 ନଭେମ୍ବର ଭିତରେ ଦିଲ୍ଲୀର ସ୍ଥିତିରେ ସୁଧାର ଆସିବ ବୋଲି କହିଥିଲେ, କିନ୍ତୁ ଏଯାଏଁ ପ୍ରଦୂଷଣ କମିନାହିଁ। କିଛି ସ୍ଥାନରେ ପବନ ବହିବା ଯୋଗୁଁ ପ୍ରଦୂଷଣ କମିଛି, କିନ୍ତୁ ଆପଣମାନେ ଏହାକୁ କମ୍ କରିବା ପାଇଁ ସ୍ଥାୟୀ ଭାବେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବୋଲି ଆଜି ଶୁଣାଣି ବେଳେ କଡ଼ା ଭାଷାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି।